ଲଣ୍ଡନରେ ବହିର୍ବ୍ୟାପାର ମନ୍ତ୍ରୀଙ୍କୁ ଆକ୍ରମଣ। ଟିକେ ଟିକେରେ ଜୀବନ ନେଇ ଫେରି ଆସିଲେ ମନ୍ତ୍ରୀ। ସୁରକ୍ଷା ବଳୟ ଭିତରକୁ ପଶି ଆସିଲେ ଖଲିସ୍ତାନୀ। ଗାଡ଼ି ଉପରକୁ ଆକ୍ରମଣ ପାଇଁ ସାଂଘାତିକ ଉଦ୍ୟମ। ଘେରି ଯାଇ ମାଡ଼ି ବସିଲେ ସୁରକ୍ଷାକର୍ମୀ। ଲଣ୍ଡନ ଗସ୍ତ ବେଳେ ଭାରତର ବୈଦେଶିକ ମନ୍ତ୍ରୀଙ୍କ ସୁରକ୍ଷା ନେଇ ବଡ଼ ପ୍ରଶ୍ନ। ହଠାତ୍ ସୁରକ୍ଷା ବଳୟ ଭେଦ କରି ମାଡ଼ି ଆସିଲେ ବିକ୍ଷୋଭକାରୀ। କିଏ କିଛି ବୁଝିବା ଆଗରୁ ଗାଡ଼ି ପାଖକୁ ମାଡ଼ି ଯାଇ ସିଧା ଆକ୍ରମଣ ପାଇଁ କରିଥିଲେ ଜୋରଦାର ଉଦ୍ୟମ। ଏତିକି ବେଳେ ଆକ୍ରମଣକାରୀଙ୍କୁ ସୁରକ୍ଷାକର୍ମୀ ଭିଡ଼ି ନେଇଗଲେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବ୍ରିଟେନ ଗସ୍ତ ବେଳେ ସୁରକ୍ଷାରେ ତ୍ରୁଟିକୁ ଭାରତ ଦୃଢ଼ ନିନ୍ଦା କରିଛି। ବୁଧବାର ଲଣ୍ଡନର ଚାଥାମ ହାଉସରେ ଜୟଶଙ୍କର ଆଲୋଚନାରେ ଯୋଗ ଦେଇଥିବା ବେଳେ ବାହାରେ ଗୋଟିଏ ଗୋଷ୍ଠୀ ଖଲିସ୍ତାନ ସପକ୍ଷରେ ସ୍ଲୋଗାନ ଦେଇ ବିକ୍ଷୋଭ କରିବା ସହ ଜୟଶଙ୍କରଙ୍କ ସୁରକ୍ଷା ବଳୟ ଅତିକ୍ରମ କରିବାକୁ ଉଦ୍ୟମ କରିଥିଲେ। ବିଚ୍ଛିନ୍ନତାବାଦୀ ଏବଂ ଉଗ୍ରପନ୍ଥୀ ସଂଗଠନର କାର୍ଯ୍ୟକୁ ନୂଆଦିଲ୍ଲୀ ନିନ୍ଦା କରିଛି। ଉଗ୍ରପନ୍ଥୀମାନଙ୍କ ଦ୍ୱାରା ଗଣତାନ୍ତ୍ରିକ ସ୍ୱାଧୀନତାର ଦୁରୁପଯୋଗକୁ ଆମେ ନିନ୍ଦା କରୁଛୁ। ଏଭଳି ମାମଲାରେ ଆୟୋଜକ ସରକାର ସେମାନଙ୍କ କୂଟନୈତିକ ଦାୟିତ୍ୱ ସମ୍ପୂର୍ଣ୍ଣ ନିର୍ବାହ କରିବା ଆମେ ଆଶା କରୁଛୁ ବୋଲି ଭାରତର ବହିର୍ବ୍ୟାପାର ମନ୍ତ୍ରଣାଳୟ କହିଛି। ବିକ୍ଷୋଭ ସତ୍ତ୍ୱେ ଜୟଶଙ୍କର ଆଲୋଚନା ଜାରି ରଖିବା ସହ ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାର୍ମର, ବହିର୍ବ୍ୟାପାର ମନ୍ତ୍ରୀ ଡାଭିଡ ଲାମି ଓ ବରିଷ୍ଠ ନେତାମାନଙ୍କ ସହ ବୈଠକ କରିଥିଲେ। ଲଣ୍ଡନରେ ଖଲିସ୍ତାନ ସପକ୍ଷବାଦୀମାନେ ଜୟଶଙ୍କରଙ୍କ କନଭୟ ନିକଟକୁ ମାଡ଼ି ଆସିବା ଘଟଣାକୁ ବ୍ରିଟେନ ଗୁରୁବାର ଦୃଢ଼ ନିନ୍ଦା କରିଛି। ସରକାରୀ କାର୍ଯ୍ୟକ୍ରମକୁ ଧମକ ଦେବା ଓ ବାଧା ସୃଷ୍ଟି କରିବା ଉଦ୍ୟମ ଆଦୌ ଗ୍ରହଣୀୟ ନୁହେଁ ବୋଲି ବ୍ରିଟେନ କହିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।